ଜଣେ ସାଧୁ ଭଗବାନଙ୍କ ସାକ୍ଷାତ ପାଇବା ଲାଗି ତପସ୍ୟାରେ ବସିଲେ। ଧ୍ୟାନସ୍ଥ ସାଧୁ ତଥା ତାଙ୍କ ଆଶ୍ରମକୁ ଜଗିବା ଲାଗି କେବଳ ଜଣେ ଶିଷ୍ୟ ଥିଲା। ଶିଷ୍ୟଟି ଥିଲା ମୂର୍ଖ। ଗୁରୁ ତାକୁ ଯାହା କରିବା ଲାଗି କହୁଥିଲେ, ସେତକ କରିଦେଇ ସେ ଆଶ୍ରମ ବାରଣ୍ଡାରେ ବସି ରହୁଥିଲା। ଦିନେ ଆଶ୍ରମକୁ ଆସିଲେ ଜଣେ ବୃଦ୍ଧ। ସେ ସାଧୁଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ବାଟ ଓଗାଳିଲା ଶିଷ୍ୟ। ବୃଦ୍ଧ କହିଲେ, ତୁମେ କେବଳ କହିଦିଅ କେହି ଜଣେ ବୃଦ୍ଧ ଦେଖା କରିବାକୁ ଚାହୁଁଛନ୍ତି, ସେ ଉଠି ଆସିବେ। କିନ୍ତୁ ଶିଷ୍ୟ ମନା କଲା। ବୃଦ୍ଧ ଫେରିଗଲେ। କିଛି ଦିନ ପରେ ସେ ପୁଣି ଆସିଲେ। ଏଥର ବି ଶିଷ୍ୟ ତାଙ୍କୁ ମନା କଲା। ଏଥର ବି ବୃଦ୍ଧ ଫେରିଗଲେ। କିନ୍ତୁ ଯେତେବେଳେ ବୃଦ୍ଧ ତୃତୀୟ ଥର ଲାଗି ଆସିଲେ ଓ ଶିଷ୍ୟକୁ କହିଲେ, ଏଥର ଯେମିତି ହେଲେ ତୁମେ ତୁମ ଗୁରୁଙ୍କୁ କୁହ, ନହେଲେ ମୁଁ ଆଉ ଆସିବି ନାହିଁ। ଶିଷ୍ୟ କହିଲା, ଦେଖନ୍ତୁ, ଗୁରୁ ପୁରା ଧ୍ୟାନରେ ବସିଛନ୍ତି। ମଧ୍ୟାହ୍ନରେ ଥରେ କେବଳ ସେ ମୋତେ ପାଣି ମାଗନ୍ତି। ସେତିକି ବେଳେ ମୁଁ ଆପଣଙ୍କ କଥା କହିଦେବି। ମଧ୍ୟାହ୍ନରେ ସାଧୁ ପାଣି ପିଇଲା ବେଳେ ଶିଷ୍ୟ ତାଙ୍କୁ ସେଇ ବୃଦ୍ଧଙ୍କ କଥା କହିଲା। ସାଧୁ ସବୁ ଶୁଣି କିଛି ନ କହି ପୁଣି ଆଖି ବୁଜି ଧ୍ୟାନସ୍ଥ ହେଇଗଲେ। ବର୍ଷ ବର୍ଷ ଧରି ତପସ୍ୟା କଲା ପରେ ଯେତେବେଳେ ଈଶ୍ୱରଙ୍କ ସାକ୍ଷାତ ମିଳିଲା ନାହିଁ, ହତାଶ ଜର୍ଜରିତ ସାଧୁ ଆତ୍ମହତ୍ୟା କରିବାକୁ ବାହାରିଗଲେ। ଈଶ୍ୱରଙ୍କ ପ୍ରତି ତାଙ୍କ ବିଶ୍ୱାସ ଉଠିଯାଇଥିଲା। କିନ୍ତୁ ଏହି ସମୟରେ ସେ ସ୍ୱର୍ଗରୁ ଏକ ଗମ୍ଭୀର ସ୍ୱର ଶୁଣିଲେ, ତିନିଥର ଈଶ୍ୱର ତୁମ ସାକ୍ଷାତ ଲାଗି ଯାଇଥିଲେ, କିନ୍ତୁ ନା ତୁମେ ନା ତୁମର ଶିଷ୍ୟ କେହି ହେଲେ ତାହା ବୁଝିପାରିଲ। ତୁମେ ତୁମ ଧ୍ୟାନର ଶକ୍ତିର ଅହମିକା ଭିତରେ ଏମିତି ବୁଡ଼ିଗଲ ଯେ ମୋତେ ଥରଟିଏ ବି ଦେଖିପାରିଲ ନାହିଁ। ଆଉ ତୁମ ଶିଷ୍ୟ ଈଶ୍ୱରଙ୍କୁ ଦେଖିଲା, କିନ୍ତୁ ତାର ନିର୍ବୋଧତା ହେତୁ ସେ ତାଙ୍କୁ ଚିହ୍ନି ପାରିଲା ନାହିଁ। ଏହା ହିଁ ବିଡ଼ମ୍ବନା।